ସବୁବେଳ ପାଇଁ ୟାଙ୍କ ମନରେ କୁତ୍ସିତ ଚିନ୍ତାଧାରା ପୁରା ଭିଡ଼ିକି ମୋଡି ହେଇକି ପୁରା ରହିବ, ପୁରା ଜଡି ହେଇକି, ଯେମିତି କ୍ଷୀର ନୀର ସମ୍ପର୍କ ଭଳିଆ। ଆଉ ରହିଲା ପରେ ଏମାନେ କଣ କରିବେ ନା, ନିଶା ତ ଅଛି, ଆଉ ସୋସିଆଲ ମିଡିଆ ତ ଆଜିକାଲି ସମସ୍ତଙ୍କ ହାତରେ ସବୁ ସିଲଟ ଖଣ୍ଡେ ଖଣ୍ଡେ, ବାପା ଗଡା ଖାଲି ଦେଖ। ଆଉ ଇଏ ତ ଫରିଆ ଟେକା ଦେଖାରେ କିଛି କମ ନାହିଁ, କାହିଁକିନା ଖରାପ ଜିନିଷଟା ଟିକେ ସୁନ୍ଦର ଦେଖାହବ। ଯୁବପିଢି ମାନେ ନିଶାସକ୍ତ ଯେଣୁକି ଚାଲିବେ ସିଆଡୁ। କେବଳ ଯେ ପୁଅମାନେ ନିଶା ସେବନ କରୁଛନ୍ତି ତାହା ନୁହେଁ, ଝିଅମାନେ ବି ନିଶା ସେବନ କରୁଛନ୍ତି। ତାଙ୍କ ଘରେ ବି ଆଜିକାଲି ତ ସମସ୍ତେ କଣ ନା ଗ୍ରୁପ ହେଇକି ନିଶା ସେବନ କଲେଣି। ତ ତା ସହିତ କଣ ଆମର କୋଟା, ଏବେ ସବୁ କୋଟା ଫଟା ବି ପିନ୍ଧା ହଉଛି, ସବୁ କାଟିକି ଆଉ ଅଧିକ ଡ୍ରେସ, ଲଜ୍ଜାର ଆଉ ତ କିଛି ଆବଶ୍ୟକ ନାହିଁ। ସେଥିପାଇଁ ସବୁ କଣ ନା ଡ୍ରେସକୁ କାଟି ପକେଇଲେ ଠିକ ଯୋଉଟା କୁହାଯାଏ କଣ ନା ଆମର ଗୁପ୍ତାଙ୍ଗ, କିନ୍ତୁ ତାକୁ କଣ ନା ଏଇଭଳି ଖାଦ୍ୟ, ତାମସିକ ଖାଦ୍ୟ, ନିଶା ଆଦି ବ୍ୟବହାର କରି କୋଟା ଫଟା ପିନ୍ଧି ବିଭିନ୍ନ ପ୍ରକାର ଘର ଭିତରେ ବି କଣ ହଉଛି ନା ଚାଲିଛି ସବୁ ଏଇଭଳି ଆପ୍ୟାୟନ ଚାଲିଛି। ଯାହା ଫଳରେ କଣ ନା ନିଶା ଖାଇଦେଲା ପରେ ଆଉ କାହାର କଣ୍ଟ୍ରୋଲ ରହୁଛି? ଏକ ନାରୀ ଅନେକ ପୁରୁଷ, ଏକ ନାରୀ ସହିତ ଅନେକ ପୁରୁଷ ରତି କ୍ରୀଡ଼ାରେ କରିବେ ମୌଜ ମଜଲିସ। କରିବେ ନୁହେଁ, ପ୍ରାୟତଃ ହେଲାଣି। ଯୋଉଟା କି ଆଜି ଏବେ ତ ଆମର ଯିଏକି ଆଇନ ସୁପ୍ରିମ କୋର୍ଟ, ଆଇନ ଅଦାଲତ, ବରିଷ୍ଠ ଆଇନ ଅଦାଲତ, ଯାହାକି ସେ କଣ ନା ଅର୍ଡର ଦେଲେ ଯେ ଗ୍ରୁପ ସେକ୍ସ କିଛି ବାରଣ ନାହିଁ। ଯଦି ଜଣେ ଝିଅ ଚାହିଁବ, ସିଏ ଏକ ସଙ୍ଗରେ 100 ପୁରୁଷକୁ ନେଇ ସହବାସ କରିପାରିବ। ତେବେ ଏଇଟା କଣ ମଣିଷ ନା କୁକୁର କଣ ଇଏ କିଛି ଜଣା ପଡୁନି। ଏଇଟା କଣ ଧର୍ମର ସପକ୍ଷରେ ଯାଉଛି? କୋଉ ଧର୍ମର ସପକ୍ଷରେ ଯାଉଛି ଆଜ୍ଞା? ଟିକେ ବିଚାର କରିବେ ବିଚାରକ ମଣ୍ଡଳୀ ମାନେ। ତ ତା ସହିତ କଣ ନା ମା ଏମାନେ ଏତେ ରମଣ ପ୍ରିୟ ହେବେ ଯେ ଆଙ୍କ ଆଗରେ ପୁରୁଷ ମାନେ ବି ହାର ପଡିଯିବେ। ରତି କ୍ରୀଡ଼ାରେ ଦିବସ ରଜନୀ କିଛି ମାନିବେନି ନା, ଏଇଟା ଦିବସ, ଏଇଟା ରଜନୀ, କିଛି ନ ମାନି, ଦିବସ ରଜନୀ କିଛି ନ ମାନି ଉଲଗ୍ନ ହୋଇ 12 ପୁରୁଷଙ୍କ ସହିତ କଣ କରିବେ ନା ରତି କ୍ରୀଡ଼ା କରିବେ। ଯାହା ଫଳରେ କି କଣ ହବ ଆପଣ ମାନେ ଚିନ୍ତା କରନ୍ତୁ। ସେ ଗର୍ଭଟି କେତେ ପ୍ରକାର ସଂସ୍କାରରେ ଭର୍ତ୍ତି ହେଲା। ଆପଣ ଗୋଟିଏ ଜାଗାରେ ବିରି ବିହନ, କୋଳଥ ବିହନ, ଧାନ ବିହନ, ମଟର ବିହନ, ସବୁ ପ୍ରକାରର କଣ କରିବେ ନା ଗୋଟିଏ ଜାଗାରେ ରଖିଦେବେ, ପାଟ ପାଟ କରିବେନି, ସବୁ ମିଶେଇ ଦେବେ। ସେଇଟା କୋଉ କୂଳକୁ ଲାଗିବ? ସେ ବୀଜରୁ ତ ଅଙ୍କୁର ହବ, ସେ ଅଙ୍କୁର କୋଉ କାର୍ଯ୍ୟରେ ଲାଗିବ ନା ସେଥିରେ ବି ଏ ନାରୀ ମାନେ ଶାନ୍ତ ପାଇବେନି, ସେଥିରେ ବି ଏ ନାରୀ ମାନେ ଶାନ୍ତି ହେବେନି। ଏଠୁ କଣ କରିବେ ନା ପଶୁମାନଙ୍କ ସହିତ ସହବାସ କରିବା ପାଇଁ ମଧ୍ୟ ପଛ ଘୁଞ୍ଚା ଦେବେ ନାହିଁ। ଆଜିକାଲି ତ ଦେଖୁଥିବେ ଆମର ପ୍ରାୟତଃ ଯୋଉମାନେ ଆଇନର ଉପର ପାହାଚରେ ଅଛନ୍ତି, କଣ କଲେ ନା କରିଦେଲେ ସେକ୍ସ ଫ୍ରି। ଇଏ ସ୍ତ୍ରୀ ଲୋକ ଯାହା ଚାହିଁବ, ସେ ଚାହିଁବ, ମାନେ ଆଟ ଏ ଟାଇମ 100 ପୁରୁଷ ସହିତ ସହବାସ କରିବା ପାଇଁ ସେଇଟା ହଉଛି ଠିକ। ସାଲା ଆଇନ ପାଠ କିଏ ତମକୁ ପଢଉଥିଲା ରେ? ଟିକେ ଧର୍ମ ବୋଲି ତମର ଜ୍ଞାନ, ସାଧାରଣ ଜ୍ଞାନ ନାହିଁ ତ। ଆଉ ଏମାନେ ଚିତ୍ରଗୁପ୍ତ ହବା କଥା ଆଜ୍ଞା। ଏମାନେ ଚିତ୍ରଗୁପ୍ତ ହେଲେ ବଢିଆ ହବ। ସେଇ ବାରଜାତିଆ ବିହନରୁ କଣ ହେଲା ନା ଯିଏ ବି ଜନ୍ମ ହେଲା, ସିଏ ହେଲା ସମ୍ପୂର୍ଣ୍ଣ ବାଳୁଙ୍ଗା। ଆଉ ବାଳୁଙ୍ଗାର ଟିକେ ଧାର ପ୍ରବଳ, ଆଉ ତା ଜୀବନ ବି ପ୍ରବଳ। ସେ କାହିଁକି ନା ସେ ଟିକେ କାଟିବ। ସିଏ ଯଦି ତା ଜୀବନ ଟାଣ ନ ହବ, ସିଏ ପୁଣି କଟାକଟି କେମିତି କରିବ? ତା ଆଁସଟା ପ୍ରବଳ ନା। ତେଣୁ କରି ଟିକେ ଅଧିକା ମୂଲିଆ, ଚାଷୀଙ୍କର ଟିକେ ଅଧିକା ମୂଲିଆ ଯାଏ। ତ ଏ ବାଳୁଙ୍ଗା ମାନେ ପୁଣି କଣ କରିବେ ନା ନାଲି ଆଖି ଦେଖାଇ ପର ଧନ, ପର ନାରୀକି ଆହୁରି ଭାବରେ ଲୁଣ୍ଠନ ଅପହରଣ କରିବେ ଅର୍ଥ ଲୋଭରେ। ଏମାନେ ତ ଏଇଆ କଲେ। ପୁଣି ଏତିକି ବେଳେ କଣ ହବ ନା ଅର୍ଥ ଲୋଭରେ ଏ ଯୋଉ ଅଣଗୋଷ୍ଠିଆ ବ୍ରାହ୍ମଣ କିଛି ରହିଲେ, ସେମାନେ କଣ କରିବେ ନା ଶୂଦ୍ର ମାନଙ୍କର ସେବା କରିବେ। ଦେଖୁଥିବେ ଯେମିତି ରାନ୍ଧୁଣିଆ ବ୍ରାହ୍ମଣ ଜଣେ ଦରକାର, ରାନ୍ଧୁଣିଆ ତାର ନା ସିଏ ଗୋଟେ ଚଣ୍ଡାଳ ଘରେ କିଛି ନାହିଁ, ପଇସା ତ ଦରକାର, ସେସବୁ କିଏ ଯାଉଛି ଦେଖିବାକୁ? ବ୍ରାହ୍ମଣ ଶୂଦ୍ରଙ୍କର ସେବା କଲେ। ଏମିତିକି ମଣିଷ ମାନଙ୍କୁ ଭଗବାନଙ୍କ ସହିତ ତୁଳନା କରିକି ତା ଭଗବାନଙ୍କ ମନ୍ତ୍ରରେ ମଣିଷ ମାନଙ୍କୁ ଆହୁତି ଦିଆହଉଛି। ଏଇଟା ସନାତନ ଧର୍ମର, ଇଏ ଆଜିକା ସତୀ ବାମୁଣ ମାନଙ୍କର ନୀତି ଆଜ୍ଞା। ଖରାପ ଭାବିବେନି, ଆମେ କହୁନୁ ଆଜ୍ଞା, ମହାପୁରୁଷ କହିଛନ୍ତି। ବ୍ରାହ୍ମଣ ମାନେ ଏ କଥା ଯେତେବେଳେ କରିବେ, କ୍ଷତ୍ରିୟ ମାନେ ଆଉ ତଳକୁ ତଳ ଆସିବେ। ସନ୍ଥ ତୁଳସୀ ଦାସ ଲେଖିଥିଲେ କଣ? ବ୍ରାହ୍ମଣ ମାନେ ପ୍ରଥମ ଅନ୍ୟାୟ କରିବାରୁ ସମସ୍ତ ସଂସାର ସାରା ଅନ୍ୟାୟ ଖେଳିଯିବ। କାହିଁକିନା ସମସ୍ତେ ତଳକୁ ତଳ, ଉପର ପାଣି ଗୋଳିଆ ହେଲେ ତଳକୁ ତ ଗୋଳି ଖସିବ, ଆଉ ସେଥିରେ ଆଉ କଣ ବାରଣ କରିବାର ଅଛି କି? ତ ଏମାନେ କଣ, ଏ ବାଳୁଙ୍ଗା କଣ କରେ ନା ପ୍ରବଳ ଭାବରେ ଚରଣ ଯୁଦିଆ। ଇଏ ବିଶେଷ ଭାବରେ ଗୁରୁ ଗୌରବକୁ ନଷ୍ଟ କରିବାରେ ବେଶୀ ପ୍ରାଧାନ୍ୟ ଆଙ୍କର। ଇଏ ତ କଣ କରିବେ ନା ସେ ତ ସେମାନେ ନଷ୍ଟ କରିଦେଲେ, ଏମାନେ କହିବେ ଆମେ ହଉଛୁ ଗୋଟେ ଗୋଟେ ବଡ ବଡ ଗୁରୁ, ବଡ ବଡ ଗୁରୁ। କିନ୍ତୁ କାମନା ଲୋଭରେ ବାବା ଆଉ ନାହିଁ, ଟିକେ ବି ନାହିଁ କୋଉଠି ଜାଗା। ଭଲ ଜିନିଷର କିଛି ଭଲ ଜିନିଷ ପାଇଁ ଜାଗା ନାହିଁ, ଖରାପ ଜିନିଷରେ ପୁରା ଉନ୍ନମତା। ତ ଏମାନେ କଣ କରିବେ ନା ସାଧୁ ସନ୍ଥ ବୈଷ୍ଣବ ବେଶରେ ସଜେଇ ହୋଇ ଗୁରୁ ଗୌରବକୁ ନଷ୍ଟ କରି ନିଜକୁ ଗୋଟେ ଗୋଟେ ବଡ ବଡ ଗୁରୁ ବୋଲାଇବେ, ଆଉ ତା ସହିତ ଦୀକ୍ଷା ବି ଦେବେ। ଏମାନେ ଦୀକ୍ଷା ତ ଦେବେ ସତ, କିନ୍ତୁ ସେ ଦୀକ୍ଷା ଦ୍ଵାରା ମୋକ୍ଷ ପ୍ରାପ୍ତିର ରାସ୍ତା, ମାନେ ଯୋଉଟା କି ଆମର ଭକ୍ତି ଉଦୟ ହେଲେ ମୁକ୍ତି ପ୍ରାପ୍ତିର ଦ୍ୱାରକୁ ଉନ୍ମୁକ୍ତ କରେ, ଆଙ୍କର ସେ ରାସ୍ତାଟାକୁ ବନ୍ଦ କରିଦେବେ। ତେବେ ଖୋଲିବ କୋଉଟା ନା ଏମାନେ ଆଙ୍କର ଚିନ୍ତା କଣ ନା ପରଧନ, କୁମାରୀର କୁମାରିତ୍ୱ, ସତୀର ସତୀତ୍ୱ, ଏମାନଙ୍କ ଉପରେ ଆଙ୍କର ଆଖି ସବୁବେଳେ ଥାଏ।
ପାପର ରାସ୍ତା।
କାହିଁକି ନା ଏମାନେ ତ ସେ ମାନେ ମଇଁଷି ପରି, ଶୁକଦେବ ଗୋସ୍ୱାମୀ କହିଲେ, ଏମାନେ ସମସ୍ତେ କଳିର ଅନ୍ତ ସମୟକୁ ଏ ପାଖଣ୍ଡି ମାନେ ରମଣରେ ଭେଁସ की तरह हो जाएंगे। ତ ଏମାନେ ସମସ୍ତେ ପଶୁ ରମଣରେ। ତ ଏମାନେ କଣ କରିବେ ନା ଏମାନେ କଣ କରିବେ ନା ହରିବୋଲ ଦିଅ ମୁଖରେ, ଆଖି ଲାଗିଗଲା ତମ ଛାତିରେ। ସବୁବେଳେ ଆଙ୍କର ମନଟା ହଉଛି ଏଇଭଳି।